ଟଙ୍କା ହଡ଼ପ ଘଟଣାରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। କାର୍ଯ୍ୟାଳୟ ଭିତରେ ଅଧିକାରୀ ଥିବାବେଳେ ବାହାରକୁ ଛାଡ଼ିନଥିଲେ ୱାର୍ଡ ମେମ୍ବରମାନେ। ରାତିସାରା ଅନ୍ଧାରରେ ଛଟପଟ ହେଉଛନ୍ତି ଅଧିକାରୀ। ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡ଼ପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତିସାରା ତାଲା ମାରି ଅଟକ ରଖିଛନ୍ତି ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଥାନୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳଙ୍କୁ ତାଲା ମାରି ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁଯାୟୀ, ମଥାନୀ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଦୀର୍ଘ 7 ମାସର ଭତ୍ତା ଜାଗାରେ ମାତ୍ର 5 ମାସର ଭତ୍ତା ଦେଇ ଅବଶିଷ୍ଟ 2 ମାସର ଭତ୍ତା ଟଙ୍କା ନ ଦେବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡ଼ପ କରିଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ୱାର୍ଡ ମେମ୍ବରମାନେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଗବତଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରି ଅଟକ ରଖିଛନ୍ତି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସରପଞ୍ଚଙ୍କ ଷ୍ଟ୍ରାଇକ୍ ପାଇଁ ମିଟିଂ ହୋଇନଥିବାରୁ ୱାର୍ଡ ମେମ୍ବରମାନଙ୍କ ଭତ୍ତା ଦିଆଯାଇନାହିଁ ବୋଲି କହିଛନ୍ତି।
ମମତା ରାଣୀ ସେଠୀ, ମଥାନୀ ପଞ୍ଚାୟତ ସରପଞ୍ଚ। ପିଓଙ୍କୁ ଅଟକ ରଖିଥିଲେ ଏଥିପାଇଁ ଯେ ତାଙ୍କ ୱାର୍ଡ଼ ମେମ୍ବରମାନଙ୍କର ତାଙ୍କର ହେଉଛି ଭତ୍ତା ଯେଉଁ 240 ଟଙ୍କା ଲେଖାଏଁ ପାଆନ୍ତି, ସେମାନେ ଅଲରେଡ଼ି ପ୍ରଥମ ଥର 5 ମାସର ଦିଆଯାଇଥିଲା, ସେତେବେଳେ ତାଙ୍କର 7 ମାସ ହେଉଥିଲା। ତାଙ୍କୁ ପିଓ କହିଥିଲେ ଯେ ତୁମର 2ଟା ମାସର ଅନଲାଇନ୍ ମିଟିଂ ହେଇପାରିନି, ତେଣୁ ତୁମକୁ 5 ମାସର ଦିଆଯାଉଛି। ସେଇଠୁ ଆଉ 5 ମାସର ବାକି ଥିଲା, ତେଣୁ ସେଇ 5 ମାସର ସେ ହିସାବ କରିକି ପଇସା ଦେଲେ। କିନ୍ତୁ ତାଙ୍କର ଦାବି ଯେ ଆମର 7 ମାସ ହେଉଛି, ଆମେ 5 ମାସର ନେବୁନୁ ପଇସା।
ଭାଗବତ ପ୍ରସାଦ ବିଶ୍ୱାଳ। ମିଟିଂ 2 ମାସରେ ହେଇନାହିଁ। ମିଟିଂ ଡକା ହେଇଥିଲା, ସରପଞ୍ଚ ତାଙ୍କର ଷ୍ଟ୍ରାଇକ୍ ଯୋଉ କଲେନି, ସରପଞ୍ଚ ଆଇଲେନି, ଇଏ ସେ ନ୍ୟାୟ ସରପଞ୍ଚକୁ କରତେ କ୍ଷମତା ଦେଲେନି। ମିଟିଂ ଇନିସିଏସନ୍ କରାହେଇଛି। ମିଟିଂ ଇନିସିଏସନ୍ କଲା ପରେ ଯେହେତୁ ଷ୍ଟ୍ରାଇକ୍ ତାଙ୍କ ସରପଞ୍ଚ କଲେ, ତେଣୁ ସେ କହିଲେ ନା, ମୁଁ ମିଟିଂ କରିବିନି। ଭତ୍ତା ପଇସା ସରକାରୀ ପଇସା ସରକାରୀ ଜାଗାରେ ରହିବ ତ, ଆଲଟମେଣ୍ଟ ତ ଆସିବନି ସେ ବାବଦର। ନା, ପଇସା ମିଟିଂ ହେନେ ପଇସା ଦିଆଯିବ ତ। ମିଟିଂ ଯେହେତୁ ହେଇନି, ସେମିତି ସିଟିଂ ପଇସା ଦିଆଯିବ ନାହିଁ। ଗାଇଡ଼ଲାଇନ୍ ଦେଖିବ, ମୁଁ ତ କହୁଛି ଗାଇଡ଼ଲାଇନ୍ ଅଛି, ଆଉ ଆପଣ ଦେଖ।
ମୁଁ ରଘୁନାଥ ବର, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ସେଇ ମାସଟା ଯେଉଁ ସରପଞ୍ଚ ନଥିଲା ପ୍ରେଜେଣ୍ଟ, ସେଇଥିପାଇଁ ସେ ଦେଉନାହାନ୍ତି। ତେଣୁ ସରପଞ୍ଚ ନଥିଲା, ଆମର ୱାର୍ଡ଼ ମେମ୍ବରମାନଙ୍କର ଭୁଲ କିଛି? ଆମେ ତ ମିଟିଂ ଡାକିଥିଲେ ଆମେ ଆସିବୁ। ଆମର ଭୁଲ କିଛି? ଆମ ସିଟିଂ ପଇସାଟା କାହିଁକି କାଟିକି ରଖିବେ ସେ? ସରପଞ୍ଚ ତାର ଗଲା ଷ୍ଟ୍ରାଇକ୍ କରତେ, ଆମେ ତ ପଇସା ପାଇବା ନା। ତାପରେ ଆମ ପାଖରେ ବି ପ୍ରମାଣ ଅଛି ଯେ ସିଟିଂ ଯେଉଁ ମିଟିଂ ହେଇଥିଲା ସେଠି ଗୋଟେ ମାସ କାଟିବା କଥା କି ଯାହା କରିବା କଥା, ଇଏ ତ 5 ମାସ ଗୋଟେ କାଟା ହେଇଛି, 9 ମାସ ଗୋଟେ କାଟା ହେଇଛି। ଏ ଲଗାତାର କିସ ମିଟିଂ ହେଉଥିଲା କି ସେଠି ଭୁବନେଶ୍ୱର ଉପରେ?
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.